ଶିମିଳିପାଳ ସାତକୋଶିଆ ପରେ ଦେବ୍ରୀଗଡ଼ ଅଭୟାରଣ୍ୟ ହେବ ବାଘଙ୍କ ନୂତନ ଠିକଣା। ବ୍ୟାଘ୍ର ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଛି ଏନସିଟିଏ। ଦେବ୍ରୀଗଡ଼ ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ବନ୍ୟପ୍ରାଣୀଙ୍କ ସହ ବହୁ ସଂଖ୍ୟାରେ କଲରାପତରିଆ ବାଘ ଅଛନ୍ତି। କିନ୍ତୁ 2017ରେ ଅଭୟାରଣ୍ୟରେ ଥିବା ଏକମାତ୍ର ମହାବଳ ବାଘକୁ ଶିକାରୀମାନେ ହତ୍ୟା କରିଥିଲେ। ଏହା ପରଠାରୁ ମହାବଳ ଶୂନ୍ୟ ରହିଥିଲା ଦେବ୍ରୀଗଡ଼। କିନ୍ତୁ 2022ରେ ପୁଣି ଏକ ଅଣ୍ଡିରା ମହାବଳ ବାଘ ଆସି ଅଭୟାରଣ୍ୟରେ ପ୍ରବେଶ କରିଛି ଓ ଆସ୍ଥାନ ଜମାଇଛି। ବାଘର ଅତି ପ୍ରିୟ ଶିକାର ସମ୍ବର, ଚିତ୍ରା ହରିଣ, ଜଙ୍ଗଲୀ ବାର୍ହା, ଜଙ୍ଗଲୀ ମଇଁଷି ଏଠାରେ ବହୁ ସଂଖ୍ୟାରେ ଦେଖାଯାଆନ୍ତି। ଜଙ୍ଗଲରେ ଶିକାର ରୋକିବା ପାଇଁ ଏହାର ଚାରିପାଖରେ ଥିବା 48ଟି ଗ୍ରାମବାସୀଙ୍କ ସହ 111ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହାତ ମିଳାଇଛନ୍ତି।
ବାଘ ଯେନ୍ ଆସ୍ବା ତାହାକେ ଆମେ ତାର୍ ପକାବାର୍ ଲାଗି ମନା କରାହେବା, ସେଟା ତାର୍ ତୁରା ନାଇଁ ପକାବାର୍ ଲାଗି କହେମୁ। ଆଉ କେନ୍ଥିକିରି ଭଲ୍ସେ ରହେବା ଜଙ୍ଗଲ ନୁ ସେ ସୁରକ୍ଷିତ ହେଇକିରି, ସେ ସୁରକ୍ଷିତ ରହିଲେ ଜଙ୍ଗଲ ସୁରକ୍ଷିତ ରହେବା, ଆଉ ଜଙ୍ଗଲ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହେମୁ।
ଜଙ୍ଗଲ ସୁରକ୍ଷା ଲାଗି ଆମକୁ ଦାୟିତ୍ୱ ଦିଆହେଇଛେ, ଆଉ ବାଘକେ କେନ୍ଥେଇକିରି ସୁରକ୍ଷା ରଖାଯିବା ଆମେ ସେଥିରେ ଚୟନରେ ଅଛୁଁ। ଆଉ ତାର ନାଇଁ ପକେଇକି ତାକେ ସୁରକ୍ଷା କର୍ମା। ଆଉ ଜଙ୍ଗଲକେ ଲୋକ ନାଇଁ ଯାଇକିରି ଘରେ ରହିବାଟା ସବୁଥିରୁ ଭଲ୍ ହେ, ଆଉ କିଏ ବି ଆଘାତ ନାଇଁ ହନ୍। ଆଉ ଜଙ୍ଗଲ ସୁରକ୍ଷା ହେଲେ ଆମେ ବି ସୁରକ୍ଷା ହଉ।
ଓଡ଼ିଶା ସରକାର ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିବା ପରେ ଏହା ବିଧିବଦ୍ଧ ଭାବେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ମାନ୍ୟତା ପାଇବ। ବର୍ତ୍ତମାନ ଏଠାରେ ଗୋଟିଏ ବାଘ ଥିବାବେଳେ ସଂରକ୍ଷିତ ବ୍ୟାଘ୍ର ପ୍ରକଳ୍ପ ଘୋଷଣା ହେବା ପରେ ଅଧିକ ସଂଖ୍ୟାରେ ବାଘ ଆଣି ଏହାକୁ ଏକ ସମ୍ପୂର୍ଣ୍ଣ ବ୍ୟାଘ୍ର ଅଭୟାରଣ୍ୟରେ ପରିଣତ କରାଯିବ। ଅନ୍ୟପକ୍ଷରେ ଆଖପାଖ ଗାଁର ଲୋକେ ଅଭୟାରଣ୍ୟରେ ବାଡ଼ା ଏବଂ ଲୋକଙ୍କ ସୁରକ୍ଷା ପ୍ରତି ପ୍ରାଥମିକତା ଦେବାକୁ ଦାବି କରିଛନ୍ତି।
ବିପଦକେ ପହଲା କେନ୍ତା କରି ଜନ ସମାବେଶ କରି ଯେନ୍ତା ବାଘ ବା ହିଂସ୍ର ଜନ୍ତୁ ନାଇଁ ଆଇବେ, ସରକାର ତାର ବ୍ୟବସ୍ଥା କରୁନ୍ ପହଲା, ତାରପରେ ବାଘ ରଖୁନ୍ କି ବା କିଛି ରଖୁନ୍, ଆମର କାଣା ଆପତ୍ତି ଅଛି? ଭଲ ହେବା, ଲୋକ ବାଘ ଆସିବେ ଏଇଠାନକେ, ଆମର ଗାଁର କିଛି ଗୋଟେ ଉନ୍ନତି ହେଇପାରବା, ପର୍ଯ୍ୟଟନ ସ୍ଥଳୀ ହେଇପାରବା, ଭଲ ହେବା। କିନ୍ତୁ କଥା ହଉଛେ ସୁରକ୍ଷା ଦେବାର କଥା ମନୁଷ୍ୟକେ।
ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ NTCA, National Tiger Conservation Authority declare କରିଛନ୍ତି। 2018 ମସିହାରେ ପ୍ରପୋଜାଲ ଯାଇଥିଲା ଏବଂ ସେଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ସେଟା ସାଙ୍ଚୁରୀ ଗାଁ ଲୋକମାନଙ୍କୁ ବହୁତ ଗୁଡ଼ାଏ ସୁବିଧା ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ବହୁତ ଜଣ ସ୍କ୍ୱାଡ୍ ଏଥିରେ ଏନଗେଜ୍ ହେବେ, ବହୁତ ଗୁଡ଼ାଏ କାମ ଆସିବ।
ତେବେ ଦେବ୍ରୀଗଡ଼ ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପ କେବେ ଆରମ୍ଭ ହେବ ତାକୁ ହିଁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।